ଲଞ୍ଚରେ ମୁଁ ଯେମିତି କହିଲି, ଦେଖିପାରୁଥିବେ ଏଠି ଅଣ୍ଡା ଆଉ ଆଳୁ ସିଝା ଅଛି। ଆଜି ଅଣ୍ଡା ଝୋଳ ହେବ, ଯେଉଁଥିପାଇଁ ଆଜି ଆମର ବୁଧବାର, ଆଜି ଅଣ୍ଡା ଝୋଳ ଫାଇନାଲି, କାରଣ କାହା ପାଖରେ ଟାଇମ୍ ନାହିଁ ଆଣିବା ପାଇଁ। ଏଇଠି ବ୍ରାଉନ୍ ରାଇସ୍ ଅଛି ମୋର, ଦେଖିପାରୁଥିବେ, ମୁଁ ଭିଜେଇକି ରଖିଛି। ଆଉ ଏଇଠି ମସଲା ଅଛି, ଯେଉଁଟାକି ମୁଁ ଅଣ୍ଡା ଝୋଳରେ ପକାଇବା ପାଇଁ ମସଲାଟା ବନେଇଛି। ଟମାଟୋ ଆଉ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଡାଲଚିନି, ଗୋଟେ ଗୁଜୁରାତି, କାଜୁ ଏସବୁ ପକେଇକି ମୁଁ ଗୋଟେ ରଖିଛି। ଦେଖିପାରୁଥିବେ, ମସଲା ବ୍ୟାଟର୍ ଗୋଟେ ତିଆରି କରିକି, ଯେଉଁଟାକି ଆଜି ଅଣ୍ଡା ଝୋଳରେ ଦିଆଯିବ। ଆଉ କଞ୍ଚା ପିଆଜ ପକାଇବା ଦରକାର ନାହିଁ, ଯେଉଁଟାକି ମା ଆଉ ଇଏ ଖାଇବେ, ଆଙ୍କ ପାଇଁ ରାଇସ୍, ମୋର ବ୍ରାଉନ୍ ରାଇସ୍। ଆଉ ଏଇଠି ମା କ'ଣ କରିଛନ୍ତି ନା ଗୋଟେ ଘାଣ୍ଟ ବନେଇକି ରଖିଛନ୍ତି, ଶାଗ ଘାଣ୍ଟ। ତ ସବୁ ପ୍ରକାର ଭେଜିଟେବୁଲ୍ସ ପଡ଼ିଛି, ଲାଇକ୍ ଗାଜର, କନ୍ଦମୂଳ, ଛୁଇଁ, ଶାଗ, ପପେୟା, ମୂଳା, ଆଳୁ ସବୁ ପଡ଼ିଛି, ବନ୍ଧାକୋବି ସବୁ ପଡ଼ିଛି। ଏଇଠି ଅଛି ଦେଖନ୍ତୁ, ଏଇଟା ମୋର ବହୁତ ଫେଭରାଇଟ୍ ଭଜା, ଯେଉଁଟାକି ବୋଇତାଳୁ, ଯେଉଁଟାକି କହନ୍ତି କଖାରୁ। କଖାରୁ ଭଜା ଖାଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଗୋଳେଇକି, ଜିରା ଗୁଣ୍ଡ ଗୋଳା ହେଇଛି, ଖାଲି ତେଲରେ ଭଜାଯିବ। ଏଠି ବାଇଗଣ ଅଛି, ଏଇଟା ସ୍ମାରକ ପାଇଁ, ସେଇଟା ଖାଆନ୍ତି, ବହୁତ ଭଲ ପାଆନ୍ତି। ଆଉ ମୋର ମାଆଙ୍କର ଏଇଟା ବହୁତ ଫେଭରାଇଟ୍, ତ ଏଇଠି ଆମର ରଖାହେଇଛି। ତ ଦେଖିବା, ଲାଷ୍ଟରେ ମୁଁ ଦେଖେଇବି ଯେ କ'ଣ କ'ଣ ସବୁ ଆଜି ଆଉ ହେଲା ଆଇଟମ୍। ତ ସରିଲା ପରେ ମୁଁ ଦେଖେଇବି କେମିତି କ'ଣ କ'ଣ ହେଇଛି। ମୋର ଅଣ୍ଡା ଝୋଳ ରେଡ଼ି ହେଇଯାଇଛି, ପୁରା ଅଣ୍ଡା ଝୋଳ ରେଡ଼ି, ଅଣ୍ଡା ଆଉ ଆଳୁ ଝୋଳ, ଯେଉଁଟାକି ମସଲା ମସଲା ହେଇଛି, ବେଶୀ ପାଣି ନାହିଁ। ଏଇଠି ଦେଖିପାରୁଥିବେ, ମୋର କଖାରୁ ଭଜା ଅଛି, ଯେଉଁଟା ମୁଁ ଭାଜି ଦେଇଛି। ଆଉ ଏଇଠି ବାଇଗଣ ଭଜା ଅଛି, ଯେଉଁଟାକି ମୁଁ ରଖିଥିଲି ଭାଜିବା ପାଇଁ ମସଲା ଗୋଳେଇକି କେତେ ସମୟ ଧରିକି। ତ ଏବେ ଆମେ ଭାତ ବାଢ଼ିବା, ବାଢ଼ିଲା ପରେ ମୁଁ ଦେଖେଇବି କ'ଣ ଆଉ ଅଛି ଆଜି ଆଇଟମ୍। ତ ଦେଖୁଥିବେ, ଏଇଠି ମୋର ବ୍ରାଉନ୍ ରାଇସ୍ ଅଛି, ମୋର ରାଇସ୍ ହେଇଯାଇଛି। ଏଇଠି ଅଣ୍ଡା ଝୋଳ ଅଛି, ଗୋଟେ ଅଣ୍ଡା ଆଉ ଟିକେ ଝୋଳ ଅଛି, ଆଳୁ ଖାଇନି ମୁଁ। ଏଇଠି ଘାଣ୍ଟ ଅଛି, ମା ଯେଉଁଟା କରିଥିଲେ ଶାଗ ଘାଣ୍ଟ, ସବୁ ପରିବା ପକାଇ। ସେପଟେ ବଡ଼ି ଭଜା, ଏଇଠି କଇଁତ ଆଉ ଧଣିଆ ପତ୍ର ଚଟଣି, ଏଇଠି କଖାରୁ ଭଜା, ବାଇଗଣ ଭଜା ମୁଁ ଖାଏନି। ତ here is my lunch ଥାଳି।